ଦିନରେ ଏଇପଟେ ଆମେ ଯାଉଥିଲୁ ଆଜି ଆମ୍ବ ତୋଳିବାକୁ, ମାନେ କେତେ ମଜା କରି କରି ଯାଉଥିଲୁ। ରାତିରେ ଦେଖନ୍ତୁ କେତେ ହଣ୍ଟେଡ୍। ଟୋଟାଲ କ୍ଲାସ୍ ରୟାଲ 2 ଜଣ 1v1 ପାଖାପାଖି ଚାଲିବ।
ଭାଇ, ତମ ପାଟିଟା କାଇଁ?
तो चलिए शुरू करते हैं।
Hey guys, welcome back to my YouTube channel. କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି? ସେମିତି ଭଲ ଥାନ୍ତୁ। ତ 3-4 ଦିନ ପରେ ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି। କିଛି କିଛି ପ୍ରୋବ୍ଲେମ୍ ଥିବାରୁ ବ୍ଲଗ୍ ବନ୍ଦ ଥିଲା ଟିକେ, ତ ଆଜି ପୁଣି ଷ୍ଟାର୍ଟ କରୁଛି। ଚାଲନ୍ତୁ ଯିବା, ଆଜି ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜି ଆମେ ପଳେଇ ଆସିଥିଲୁ ଟିକେ ଗ୍ୟାସ୍ ଆଣିବାକୁ ପଳେଇ ଆସିଥିଲୁ। ଗ୍ୟାସ୍ ମୋର ସବୁ ସେଠି ବିଲ୍ ଫିଲ୍ କଟା ସରିଯାଇଛି, ତ ଖାଲି ବାକି ଅଛି। ଭାଇ କେହି ନାହାନ୍ତି, ଜଣେ ଆଜି କାମରେ ଅଛନ୍ତି। ଟାଇମ୍ ହେବ ଗୋଟେ, ସେଥିପାଇଁ ଜଣେ ଅଛନ୍ତି, ତାକୁ ଖାଇବାକୁ ଅଛନ୍ତି, ପଳେଇ ଆସନ୍ତି। ସେଠିକି ଯିବେ, ସେ ଗ୍ୟାସ୍ ଦେବେ, ସେଥିପାଇଁ ଟିକେ ଠିଆ ହେଇଛି କିଛି ସମୟ। ଆଉ ଜଣେ ମାତ୍ର ଅଛନ୍ତି, ଟୋଟାଲି ଏରିଆରେ କେହି ନାହାନ୍ତି। ମୁଁ ଆଉ ଜଣେ ଭାଇ ଏବେ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲେ। ତ ତାଙ୍କର ସେ ଏବେ କରୁଛନ୍ତି, କରିସାରିଲା ପରେ ଆମେ ଦୁଇ ଜଣଙ୍କୁ ସେଠି ନେଇକି ଯାଇ ଗ୍ୟାସ୍ଟା ଦେଇଦେବେ। ଆଉ ତ ଗାଇଜ୍, ସେଠୁ ଗ୍ୟାସ୍ ଆଣିସାରି ଡାଇରେକ୍ଟ ଖାଇ ପିଇକି ମୁଁ ଶୋଇବାକୁ ଟିକେ ପଳେଇ ଆସିଛି। ଖରା ଆଜି ବହୁତ ଜୋର ହେଉଛି, ଦେହ ଖରାରେ ବୁଲି ବୁଲି ଦେହ ହାତ କ'ଣ ହେଇଗଲାଣି। ତ ଯାଉଛି ଶୋଇପଡ଼ିବା। ଏପଟେ ମୁଁ ଶୋଇଛି, ଏପଟେ ମୋ ମା ଶୋଇଛି। ଟିକେ ଶୋଇପଡ଼ିବା, ତାପରେ ଉଠିବା, ତାପରେ ଦେଖିବା କ'ଣ ହେଉଛି। ଗାଇଜ୍, ବହୁତ ଦିନ ପରେ ଆମେ ଆଜି ମାନେ ହାପି ଯାଇଛନ୍ତି କଟକରୁ। ହାପି ଭାଇ ଆମ୍ବ ଖାଇବାକୁ ହାପି ଯାଇଛନ୍ତି କଟକରୁ। ଇଏ ଏଇଠି ଆମ୍ବ ଝଡ଼େଇଲେ, ଆଗରେ ଆସି ଆମ୍ବ ଝଡ଼େଇ ଦେଇଛି। ତ ବହୁତ ଦିନ ପରେ ଆମେ ଆଜି ଆମ ଖଟିକି ଯିବୁ, କିଛି ସମୟ ବସିବୁ, ତ ଆସିବା, ଦେଖାଯାଉ କ'ଣ ହେଉଛି ଆଜି ଖଟିରେ। କୋଉଠି ଝଡ଼େଇଲୁ ଆମ?
Totally one shot.
ଆଉ କାଇଁ?
ଗୋଟେ ଦିଟା ଧରିଲା ଏଇଟା।
ତିନିଟା ଖଣ୍ଡେ ପଇଲା ମୋ ଦେଖା। ତୁ କ'ଣ କହୁଛୁ ଦିଟା?
ଦିଟା, ଆଉ ଗୋଟେ ଦେଖୁନୁ କୋଉଠି ପଡିଥିବ।
ଏଇଠି ଦେଖିଲୁ?
ଏଇଠି ଇଟା ଲୋଡ କରି ରଖିଛି।
ହଉ ହଉ, ଆଉ କ'ଣ ଲଙ୍କା ଫଙ୍କା ଲୁଣ ଫୁଣ ଆଣିଛୁ ନା କିଛି ଆଣିନୁ?
ମୁଁ କହିଲି ନେଇକି ଆସ, କାଇଁ ଆଇଲନି?
ସେମିତି ଖାଇଦେବା, ମିଠା ତ ଆଉ।
ମିଠା ଆମ୍ବ ତ ଭାଇ ଏକ ନମ୍ବର ଆମ୍ବ। କେବେ ଆସ ଓଡିଶା ବୁଲିବାକୁ, ଖୁଆଇବୁ ଆମ ଆମ୍ବ। ଧର।
ଦିଟା ଆମ୍ବ ବାଉଳରେ ଝଡ଼େଇ ଦେଲା ବୋଲି ଦେଖନ୍ତୁ ସେଠି ଯାଇ କ'ଣ ହେଉଛି, ମାନେ ଆଉ ଫୁର୍ସତ ନାହିଁ। ଚାଲି ଏକ ନମ୍ବରରେ, ବିଶ୍ୱାସ କର, ଚାଲିଟା ଏକ ନମ୍ବର। ସେତେବେଳେ ଗୋଟାଏ ଝଡ଼େଇ ଦେଲେ ବାଉଳରେ, ଆଉ କାହିଁ ଗୋଟାଏ ଝଡ଼ୁନି, ଘଣ୍ଟା ହେଲାଣି ଟେକା ମାରୁଛୁ। ଆଁ, ଟେକା କ'ଣ ଏଠି ଏତେ ପଡ଼ିଛି ଟି? ଏଇଠି ଗୋଟେ, ଏଠି ଗୋଟେ। ସେତେବେଳୁ ମାରି ହଉଛି, ଗୋଟାଏ ଝଡ଼ିବାର ନାହିଁ।
କୋଉଠି? ମୁଁ ତ ଗୋଟାଏ ମାଇଲି।
ହଁ, ସେଇ ବା, ସେଇ ବା।
ଇଏ କଣ ହବ?
ଆଉ?
ଇଏ ତୋ ସାଇଜ ଟୁ ଛୋଟିଆ, ଇଏ ହବନି। ସେଇ ପଛ ଆଡେ ଯା।
ଯେ ଆମେ ଆମ୍ବ ଖାଇସାରି ଗୋଟେ ଆମ୍ବ ନେଇକି ଆସିଥିଲୁ, ଏଇଠି ବସିଥିଲୁ ଆମେ ଅବିକା। ଏସବୁ ଗଲେ ଭାରି ସେଇଠୁ ଆମେ ପଳେଇବୁ ଟିକେ ଘରକୁ। ଟାଇମ୍ 5:30 ପାଖାପାଖି ଟାଇମ୍ ହେବ। ତ ଏଠି ଆସି ଜାଗାରେ ଆମେ ଜାଗାରେ ଆସି ବସୁ କ'ଣ ପାଇଁ ନା ଏଠି କେହି ଲୋକ ଅଧିକ ନଥାନ୍ତି। ତ ଏଇଠି ଏମିତି ଗାଈ ଗୋରୁ ମାନେ ଛେଳି ଫେଳି ଚରୁଥାନ୍ତି, ଟିକେ ଶାନ୍ତି ଲାଗେ ବସିବା, ପବନ ବି ଧୀରେ ଧୀରେ ଦେଇଥାଏ। ଦେଖନ୍ତୁ ଜାଗାଟା କେତେ ବଢ଼ିଆ ହେଇଛି। ତ ସେଥିପାଇଁ ଆମେ ଆସି ବସିଥାଉ। ତ ସେମାନେ ଗଲେ, ତ ଚାଲନ୍ତୁ ଯିବା। ଖାଇବ ନାହିଁ? ଆଉ ଖେଳୁଛ କ'ଣ? ଆଣୁଛି। ହଉ, ମୁଁ ଯାଇ ନେଇକି ଖାଇବାକୁ ପଳେଇଥିଲି ପିଆଜି ଆଉ ଆଳୁ କଷା। ଦେଖନ୍ତୁ, ମାନେ ଏଠି ଛୋଟିଆ ଦୋକାନ, ତାର ପିଆଜି ଆଉ ଆଳୁ କଷା ଜବର ଟେଷ୍ଟ। ମାନେ ପିଆଜଟା ଟେଷ୍ଟ, ଆଳୁ କଷା ତ ନର୍ମାଲ ଜିନିଷ ସମସ୍ତଙ୍କର ସେମିତି ହୁଏ। କଟକରୁ ଆଇଛନ୍ତି ଖାଇବାକୁ ଆମ ଓଡ଼ିଶା ଗ୍ରାମର ପିଆଜି ଆଳୁ କଷା। କେମିତି ଲାଗୁଛି? ଆଁ, ଭଲ ଲାଗୁଛି। ଦିନରେ ଏଇପଟେ ଆମେ ଯାଉଥିଲୁ ଆଜି ଆମ୍ବ ତୋଳିବାକୁ, ମାନେ କେତେ ମଜା କରି କରି ଯାଉଥିଲୁ। ରାତିରେ ଦେଖନ୍ତୁ କେତେ ହଣ୍ଟେଡ୍। ହଁ, ତ ଗାଡ଼ି ସାଇଡ୍ ଲାଗିଛି, ସମସ୍ତେ ଜାଣିଛନ୍ତି, ତୁ ଚାଲେ, ସେମିତି ଜମା ହବନା। ଦେଖିପାରୁଛ କେତେ ହଣ୍ଟେଡ୍, ମାନେ କେହି ନାହାନ୍ତି, ଚାରିଆଡ଼େ ଅନ୍ଧାର। ଦୁଇ ଜଣଙ୍କ ଇଜ୍ଜତ ଉପରେ କଥାବାର୍ତ୍ତା ଆସିଯାଇଛି। ଏଇଟା କୋଉ game?
Clash of Royale.
Clash of Royale. Total Clash of Royale 2 ଜଣ 1v1 ପାଖାପାଖି ଚାଲିବ।
ଭାଇ, ତମ ପାଟିଟା କାଇଁ ଗ୍ଲିଚ୍ ହେଇଗଲା?
ମୋ ଗେମ୍ ନାଁଟା ଜାଣିନି, ଆଉ ମୁଁ କ'ଣ କରିବି?
ସବୁବେଳେ ସେଇଥିପାଇଁ କୁହେ ଟିକେ ପ୍ରାକ୍ଟିସ କର।
ଧୀରେ ଧୀରେ ହବ। ଆଉ ତମେ 1v1ଟା ପକାଅ, ମୁଁ ଟିକେ ଦେଖେ। Clash of royal.
Friendly battle ପାଉନୁ?
ତମ ରୁମ୍ କାର୍ଡ଼ ନାହିଁ ଯଦି କୁହ, ମୁଁ ରୁମ୍ କାର୍ଡ଼ଟା ବନଉଛି।
ଭାଇ, ରୁମ୍ କାର୍ଡ ନା।
ଆଉ କୋଉ କାର୍ଡ଼? ଖେଳ ଆରମ୍ଭ ହେଇଯାଇଛି। କ'ଣ କ୍ଲାସ୍ ଅଫ୍ ରୟାଲ, ଏମିତି କିଛି ଖେଳ ଅଛି ଏଥିରେ। ଇଏ ବମ୍ ପକେଇବ, ସିଏ ନିଆଁ ପକେଇବ, ତା ଭିତରେ ବାଡ଼ିଆ ବାଡ଼ି ହେବେ। ଗାଇସ୍, ତାଙ୍କର ଗୋଟେ ଖତରନାକ ମ୍ୟାଚ୍ ଚାଲିଛି। ଆମ ହାପିଆଙ୍କର ଭଗିଆ ତାଙ୍କର ଗୋଟେ ଖତରନାକ ମ୍ୟାଚ୍ ଚାଲିଛି। ମୁଁ ପଳେଇଥିଲି ଗୋଟାଏ ମ୍ୟାଚ୍ ଖେଳିବାକୁ, ମୋତେ ଖେପି ଦେଲେ। ତ ମୁଁ ଯାଉଛି ଘରକୁ।
ମାଡ଼ ଖାଇକି ଚୁପ୍ ହେଇକି ଘରକୁ ଯାଉଛି, ଦେଖ ଗୋଟେ ପିଲାକୁ।
ତ ମୁଁ ଯାଉଛି ଘରକୁ, ଟିକେ ଖେଳ ତମେ। ଯାଉଛି, ମୁଁ ଖିଆ ପିଆ ସାରି ଆଜି ଶୋଇବାକୁ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଆଜି ଟିକେ ଯଦି ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। Thank you for watching. ଜୟ ଜଗନ୍ନାଥ।